ସ୍ପେଶାଲ ଏଇ ବ୍ଲଗ୍ଟି Q&A ବାଲା।
ବ୍ଲଗ୍ଟା।
ପୁଅକୁ ତ ସାଲାରୀ କେବେ ପଚାରିବେନି କେବେ।
ଚଳିଆ।
ସୋନାଲି ଦିଦିଙ୍କ ସହିତ ମିଶୁନାହାନ୍ତି, ଗୁଡନ୍ ଭାଉଜ, ବେବି ପ୍ଲାନିଂ ଯଦି ଜିଓରେ କୋଉ ପୋଷ୍ଟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ଯାହା ନାଁ ହେଉଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ କିଛି ଦିନ ତଳେ ଆକ୍ଚୁଆଲି ପୋଷ୍ଟ କରିଥିଲି କି ଆଉ Q&A ବାଲା ଗୋଟେ ବ୍ଲଗ୍ ଆଣିବା ପାଇଁ। ତ ଆପଣମାନଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, ଆପଣମାନେ ଆମକୁ ପଚାରନ୍ତୁ, ତ ଆମେ ସେଇ ଉପରେ ଆପଣମାନଙ୍କ ପାଇଁ ରିପ୍ଲାଏ ନେଇ ଆସିବୁ।
ତ ବହୁତ ସାରା, ହଁ, ବହୁତ ସାରା ପେଣ୍ଡିଂ ଥିଲା।
ହେଇଗଲାଣି, ହଁ, ଦିନ
ସୋ ମୁଁ କହିଲି ନାଇଁ, ନ୍ୟୁ ଇୟର୍ରେ ସମସ୍ତେ କି କ୍ୱେଶ୍ଚିନ୍କୁ ଆନ୍ସର ଦେବା ଭଲ ଲାଗିବ।
Answer ଟା ଦବା,
ଆଉ ତା ପୂର୍ବରୁ ମୁଁ କହିଦେଉଛି, wish you very happy new year to all of you. ଆଉ ଆପଣମାନେ ହେଲା ଆମ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି। ସୋ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। 2024 ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ଖବର ଆଉ ସୁସ୍ଥ ଖବର ନେଇକି ଆଣିଦଉ।
ବହୁତ ଖୁସି ଆପଣମାନଙ୍କ ପାଇଁ life ରେ ନେଇ
ଆଉ ଚାଲନ୍ତୁ।
ଆଜି ହେଉଛି ନ୍ୟୁ ଇୟର, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ସ୍ପେଶାଲ ଏଇ ବ୍ଲଗ୍ଟି Q&A ବାଲା, କାରଣ ବହୁତ ଜଣ କମେଣ୍ଟରେ ପଚାରୁଥିଲେ କି ଦିଦି କେବେ ଆଣିବେ, କେବେ ଆଣିବେ।
ବ୍ଲଗ୍ଟା।
ତ ସେଥିପାଇଁ ଭାବିଲୁ କି ଆଜି ଗୋଟେ ଭଲ ଦିନ, ତ ଆପଣମାନଙ୍କ ପାଇଁ ଆଜି ନେଇ ଆସିବୁ।
ହୁଁ ହୁଁ
ତ 1 ଜାନୁଆରୀ ଆଜି ହେଉଛି 1 ତାରିଖ, ତ ସେଥିପାଇଁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଥିଲା, ତା ଭିତରୁ ଆମେ କିଛିଟା ମାନେ select କରିଛୁ।
ସିଲେକ୍ସନ କରିଛୁ। ବହୁତ ଗୁଡ଼େ କମନ୍ କ୍ୱେଶ୍ଚିନ୍ ଅଛି, ସୋ that ଖରାପ ଭାବିବେନି କେହି ମୁଁ ପଢ଼ିପାରିଲିନି ବୋଲି କି। ଯେତିକି ଇମ୍ପୋର୍ଟାଣ୍ଟ ଆଉ ଯେତିକି ଆପଣମାନେ ଶୁଣିବାକୁ ବି ଚାହୁଁଛନ୍ତି, ସେ ଜିନିଷ ଆମେ ରିପ୍ରେଜେଣ୍ଟ କରୁଛୁ।
ଆମେ ନେଇକି ଆସିବୁ। ଆଉ ଇନଷ୍ଟାଗ୍ରାମରେ ବି ବହୁତ ସାରା ଆସିଥିଲା କୋଶ୍ଚିନ୍, ବଟ୍ ସିମିଲାର ଆସିଛି, ତ ସେଥିପାଇଁ ଆମେ ଗୋଟେ ଲେଖେ ହିଁ ସେସବୁ ଜିନିଷରୁ ଆନ୍ସର୍ ଦେବୁ। ତ ଯେଉଁଟା ସିମିଲାର ଅଛି, ତାକୁ ଆମେ ଆନ୍ସର୍ ମାନେ ଏକା କୋଶ୍ଚିନ୍ ଗୋଟେ ଆନ୍ସର୍ ଦେଇପାରିବୁନି। ତ ଚାଲନ୍ତୁ, ଲେଟ୍ ନ କରିକିନା ଆପଣମାନଙ୍କର କମେଣ୍ଟ ଆମେ ପଢ଼ୁଛୁ। ତ ଫାଷ୍ଟ ହେଉଛି ସୁପ୍ରିୟା ପ୍ରଧାନ ଲେଖିଛନ୍ତି, ଲଭ୍ you ଭାଇ ଆଣ୍ଡ ଦିଦି। love you Two.
Thank you.
ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମର ବି ସେମ୍ ଭଲ ପାଇବା ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସ୍ୱର୍ଣ୍ଣପ୍ରଭା ମହାନ୍ତି, ଦିଦି ଆପଣ ଦୁଇ ଜଣ ମୋତେ ବହୁତ ଭଲ ଲାଗନ୍ତି, ଲଟ୍ସ ଅଫ୍ ଲଭ୍ ଦିଦି ଆଣ୍ଡ ଭାଇ। ଆପଣ ତ୍ରିଶୁ ଦିଦି ହେରିକାଙ୍କ ସହିତ ମିଶୁନାହାନ୍ତି କି ଦିଦି? ପ୍ଲିଜ୍ କୁହନ୍ତୁ, ଭଲ ଲାଗୁନି ଆପଣମାନଙ୍କୁ ଅଲଗା ଦେଖେଇ, ଗେଟ୍ ଗୋଟେ ଗୋଟେ ଟୁଗେଦର କରନ୍ତୁ। ସ୍ୱର୍ଣ୍ଣପ୍ରଭା ମହାନ୍ତି, thank you so much. ଆଉ ଆପଣମାନେ ଯେଉଁ କହୁଛନ୍ତି ତ୍ରିଶୁ ଦିଦି ଭଳିଆ ମିଶିବା କଥା, ଆମେ ମିଶୁଛୁ। ଏଇଟା ଆପଣମାନେ ଏଇଥିପାଇଁ ଫିଲ୍ କରୁଛନ୍ତି ଆମେ ମିଶିପାରୁନୁ, ମିଶୁନୁ ବୋଲି ଭାବୁଛନ୍ତି, କାରଣ ଆମେ ଆଗରୁ ଯେମିତି ମାନେ ଏତେ ଟାଇମ୍ ଦେଇପାରୁଥିଲୁ, ସେ ଜିନିଷଟା ହେଉନି। କାରଣ ମାନେ ଆପଣ ତ ଜାଣିଛନ୍ତି, ଆଉ ଅଲରେଡ଼ି ତ୍ରିଶୁର ପୁଅ ହେଇସାରିଲାଣି, ତ ସିଏ ପୁରା ବ୍ୟସ୍ତ ଆଉ ଟୋକା ପୁରା ଦୁଷ୍ଟ ହେଉଛି ଏବେ, ତ ସେଥିପାଇଁ ସେ ପୁରା ଦୁଷ୍ଟ। ତାପରେ ଭାଇଙ୍କର ଏବେ ନୂଆ ଜବ୍, ତ ସିଏ ଟୋଟାଲ ଏତେ ବ୍ୟସ୍ତ, କେବଳ ସଣ୍ଡେରେ ଗୋଟେ ଦିନ ହିଁ ସେ ମୋତେ ଟାଇମ୍ ଦେଉଛନ୍ତି। ଆଉ ଅଲଗା ସବୁଦିନରେ ମାନେ ସକାଳୁ ରାତି ତାଙ୍କର ହେଇଯାଉଛି ଅଫିସ୍, ମୁଁ ଏକା ଘରେ ବୋର୍ ହେଉଛି। ତ ସେଥିପାଇଁ କୁଆଡ଼େ ବି ଯାଇପାରୁନୁ। ସଣ୍ଡେ ଗୋଟେ ଦିନ ଟାଇମ୍ ପାଇଲେ ସେଦିନ ଆମେ ମାନେ ନିଜର ଯାହା କାମ ରହୁଛି ସେସବୁ ଜିନିଷ କରୁଛୁ। ତ ସେଥିପାଇଁ ଆମେ ଟିକେ ଯାଇପାରୁନୁ କି ମାନେ କାହା ସହିତ ଦେଖା ହେଇପାରୁନୁ, କାହା ସହିତ ବି ଦେଖା ପାରୁନୁ। ଆପଣମାନେ ଦେଖିପାରୁଥିବେ, କାହା ସହିତ ବି ନୁହଁ। ତ ମାନେ ମୁଁ ଘରକୁ ବି ଟିକେ ଯାଇପାରୁନି, କିଛି ନାହିଁ ଏମିତି, କାରଣ ନିଜେ ନ ରହିଲେ ଏକୁଟିଆ ବି କୁଆଡ଼େ ମୁଁ ଯାଇପାରୁନି, ସେଇଟା ପ୍ରୋବ୍ଲେମ୍ ହେଉଛି। ଆଉ ନହେଲେ ଆମେ ସମସ୍ତଙ୍କ ସହିତ ମିଶୁଛୁ, ସମସ୍ତଙ୍କ ସହିତ ଆମର ସମ୍ପର୍କ ଭଲ, କଥାବାର୍ତ୍ତା ସବୁ ଚାଲିଛି ଆମର। ତାପରେ ନେକ୍ସଟ ହେଉଛି ସୁପ୍ରିୟା ପ୍ରଧାନ ଲେଖିଛନ୍ତି, very beautiful love couple. Thank you Supriya. ତାପରେ ଲେଖିଛନ୍ତି ଶିବାନୀ ପ୍ରଧାନ ଲେଖିଛନ୍ତି, ଦିଦି ଭୁବନେଶ୍ୱରରେ କେଉଁଠି ରହୁଛନ୍ତି ଆପଣ? ଆପଣମାନଙ୍କ ଆଉ ଭାଇଙ୍କର କେତେ ଭାଇ ଭଉଣୀ? ପ୍ଲିଜ୍ ଦିଦି ମୋ ନେମ୍ ମେନସନ୍ କରିବେ। Love you both of you.
ଆମେ ଭୁବନେଶ୍ୱରର, ମୁଁ କହିଦେଉଛି, ଆମେ ଭୁବନେଶ୍ୱର ସୁନ୍ଦରପଦାରେ ରହୁଛୁ। ଆଉ ସୁନ୍ଦରପଦା ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରର କେଉଁଠି। ଆଉ କ'ଣ ଲେଖିଛନ୍ତି?
ଆମେ ସେଇଠି ରହୁଛୁ। ଆପଣଙ୍କର ଆଉ ଭାଇଙ୍କର କେତେ ଭାଇ ଭଉଣୀ କହିବେ?
ଆମର ମାନେ ମୋର ହେଲା ଦି ଭାଇ, ଆମେ ଦି ଭାଇ। ମୋର ତଳେ ଯିଏ ଚିକୁ ଆଉ ମୁଁ ହେଲା ବଡ଼। ଆଉ ତାଙ୍କ ଭିତରେ ସିଏ ତିନି ଭଉଣୀ ଆଉ ଗୋଟେ ଭାଇ। ଆଉ ସିପ୍ରା ହେଲା ସବୁଠୁ ସାନ ଝିଅ। ଆଉ ତା ତଳେ ଅଛି ଆଉ ଗୋଟେ କୁନି ଭାଇଟେ, ଯିଏକି ମୋ ଶଳା।
ତଳେ ସାନ ଭାଇ ଅଛି। ତାପରେ ଜଣେ ୟୁଜର୍, ତାଙ୍କ ନାଁ ମେନସନ୍ ହେଉନି, ବାସ୍ ପଢ଼ି ଦେଉଛି। ଭାଇ ଭାଉଜ କେମିତି ଅଛ? ମୁଁ ଆପଣଙ୍କର ଭିଡ଼ିଓ ସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ବହୁତ ଭଲ ଆପଣମାନେ ସତରେ। ଆଉ ଥରେ ଦେଖା ହେଲେ ଭଲ ହେବ। ଥରେ ଟ୍ରେନରେ ହେଇଥିଲେ, ବାସ୍ ଆଉ ଥରେ ଦେଖା ହେଲେ ବହୁତ ଭଲ ହେବ। ମୁଁ ଗଡ଼ଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଗଡ଼୍ ସବୁବେଳେ ଆପଣ ମାନଙ୍କୁ ଖୁସିରେ ରଖନ୍ତୁ।
Thank you, thank you. ଆଉ ମୁଁ ଜାଣି ସାରିଲାଣି ଆପଣ ଯିଏ ବି ଲେଖିଛନ୍ତି। ଆମ ସାଙ୍ଗରେ ରିଟର୍ନ କଲାବେଳେ ଯେଉଁ ଭଉଣୀ ଜଣକ I think ଦେଖା ହେଇଥିଲେ।
ମେ ବି ଆକ୍ଚୁଆଲି ନାଁଟା ମାନେ ଜାଣିପାରୁନୁ, ତ ଆପଣ ଯଦି ଆମର ମାନେ
ଏଇ ବ୍ଲଗଟା ଦେଖିବେ, ସେଠି ଆପଣ ଆପଣଙ୍କ ନାଁଟା ମେନସନ୍
ମେନସନ୍ କରିବେ ଆଉ କୋଉ ଜାଗାରେ ଦେଖା ହେଇଥିଲେ, କ'ଣ ପର୍ଟିକୁଲାର ଟିକେ ମନେ ପକେଇଦେବେ, ହିଣ୍ଟ ଦେଇଦେବେ, ଆମେ ବି ମନେ ପକେଇବାକୁ।
ଆକ୍ଚୁଆଲି ଆମେ ହାଇଦ୍ରାବାଦରୁ ଫେରିଲା ବେଳେ ସିଏ ଦେଖା ହେଇଥିଲେ। ତାଙ୍କ ଘର ବାରିପଦା ନା ଜଳେଶ୍ୱର?
ସିଏ କି ଆଉ କିଏ ସେଇଟା ବାସ୍ Hint ଦେଇଦେଲେ ଆମେ ଜାଣିପାରିବୁ।
ମେ ବି what ever. ଦି ତିନି ଜଣ ତ ବହୁତ ଜଣ ଦେଖା ହେଇଥିଲେ ଟ୍ରେନରେ।
ଦେଖା ହେଇଥିଲେ, ବଟ୍ ଟିକେ ହିଣ୍ଟ ଦେଇଦେଲେ ଆମେ ଜାଣିପାରିବୁ। ତ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କ ନାଁଟା ଲେଖିଦେବେ।
ନେକ୍ସଟ କ୍ୱେଶ୍ଚନ୍ ମୁଁ ପଢ଼ି ଦଉଛି। କ'ଣ ତନୟ ତନୟ, ଆଚ୍ଛା, ଦି ଟ୍ରାଭେଲ ଭିଡ଼ିଓ କ'ଣ ଏଇଟା? ଟ୍ରାଭେଲ ଭିଡ଼ିଓ ପଲ୍ ବ୍ରହ୍ମପୁର, ଆଚ୍ଛା।
ପାଓ ରମ୍ଭା।
ଓକେ, ଟ୍ରାଭେଲ ଭିଡ଼ିଓ ବ୍ରହ୍ମପୁର ରମ୍ଭା ଆସନ୍ତୁ। ଓକେ, ଆକ୍ଚୁଆଲି ବ୍ରହ୍ମପୁର ରମ୍ଭା ଆମେ ବି, ସିଏ ବି ମୋତେ ବହୁତ ଥର କହୁଛି। ରମ୍ଭା ତ ମୁଁ ଏମିତି ବି ବହୁତ ଥର ଯାଇଛି, ବ୍ରହ୍ମପୁର ତ ବି ଯାଇଛି।
କୁଆଡ଼େ ବି ନଉନାହାନ୍ତି ମତେ, କୁଆଡ଼େ ବି ନୁହଁ।
ଯିବା, ନିଶ୍ଚିନ୍ତ ଯିବା, ଗଲେ ଦେଖାହେବା। ଆଉ ତାପରେ ସୁବ୍ରତ ଲେଖିଛନ୍ତି, ତୁମ ମ୍ୟାରେଜ୍ କେତେ ଇୟର୍? ଭାଇ କ'ଣ ଜବ୍ କରନ୍ତି? Love you both. Thank you, thank you Subrata. ଆଉ ମୁଁ କହିଦେଉଛି, 1.5 ଇୟର୍ସ ହେଇଗଲା ଆମର ମ୍ୟାରେଜ୍।
ଆମ ମ୍ୟାରେଜ ଦେଢ଼ ବର୍ଷ। 2 ବର୍ଷ ହବ ଜୁଲାଇରେ।
ଆଉ କଣ୍ଟିନ୍ୟୁ। ତାପରେ ଭାଇ କ'ଣ ଜବ୍ କରନ୍ତି? ମୁଁ ପ୍ରାଇଭେଟ୍ ଜବ୍ କରେ, ମୁଁ ରିଲାଏନ୍ସ ଜିଓରେ ଅଛି। ତାପରେ ଅବିନାଶ ଦେ ଲେଖିଛନ୍ତି, କ'ଣ ଏଇଟା?
ତାପରେ
ଜାଗା ଧତ୍ରୀ ମେଳା।
ଧତ୍ରୀ ମେଳା ହଉଛି ବାରିପଦାରେ।
ଆଚ୍ଛା, ଜାଗା ଧତ୍ରୀ ମେଳା ହେଉଛି ବହୁତ ବଡ଼ ମେଳା ଦି ବାରିପଦାର।
ଏଇଟା 4 ୱିକ୍ସ ଏଗୋ, ମାନେ ଯେତେବେଳେ ପକେଇଥିଲେ ସେତେବେଳେ ଟାଇମ୍ରେ।
ହଁ। ଓକେ।
ଓକେ, ଆମେ ନେକ୍ସଟ କେବେ ହେଲେ ଆମେ ଡେଫିନେଟଲି ଯିବାକୁ ଟ୍ରାଏ କରିବୁ। ବାରିପଦା ତ ମାନେ ବହୁତ ଭଲ ଜାଗା। ମୁଁ ଯାଇଛି ବହୁତ ଥର ଏମିତି ଅଲଗା ଅଲଗା ମେଳାରେ, ଫେଷ୍ଟିଭାଲରେ ଯାଇଛି, ମହୋତ୍ସବରେ। କେବେ ଯିବୁ ମିଶିକି ଆଉ।
ନେକ୍ସଟ ଲେଖିଛନ୍ତି ଶୁଭଶ୍ରୀ ଆଚାର୍ଯ୍ୟ, ଦିଦି ଆଣ୍ଡ ଭାଇ, you are so beautiful and love you so much. ଦିଦି, ଜଗତସିଂହପୁର କେବେ ଆସନ୍ତୁ ବୁଲିବାକୁ। Sure, sure.
Sure ଯିବୁ।
ଆମେ ଜଗତସିଂହପୁର ତ ଯାଇଥିଲୁ ବହୁତ ଦିନ ତଳେ, 2 ବର୍ଷ ତଳେ ଆମେ ବି ଯାଇଥିଲୁ। ସୋ ସେତେବେଳେ ଆମେ ସେ ଏବେ ଯାଇଥିଲା, ବଟ୍ ଜଗତସିଂହପୁରରେ ନିଶ୍ଚିନ୍ତ ମୋର ବି ସେଇପଟେ ସାଇଡ଼୍ରେ ବି ଘର, ମାନେ ଜଗତସିଂହପୁର ନହେଲେ ବି ଅସ୍ତରଙ୍ଗ।
ମୁଁ ତ ଏବେ ବି ରିସେଣ୍ଟ ଯାଇଥିଲି, ସୋରେ ଯାଇଥିଲି। ପାଖାପାଖି ରହୁଛି।
ଏପଟ ଦେବୀ ନଦୀ ଏପଟେ ହେଲା ଆମର, ଦେବୀ ନଦୀ ସେପଟେ ହେଲା ଜଗତସିଂହପୁର। So thank you so much, Shubhashree. Next Puja spy ଦୁନିଆ, ଦିଦି, ବେବି ପ୍ଲାନିଂ କେବେ? Please take my name.
Please take my name. Hi Puja. Baby ପ୍ଲାନିଂ ଯେବେ ବି କରିବୁ, ଯେବେ ବି ହବ, ଆପଣମାନେ ଫାଷ୍ଟ ଜାଣିବେ।
ଆଉ
ଆପଣମାନଙ୍କୁ ଆମେ କିଛି ବି ଲୁଚେଇବୁନି, ଫାଷ୍ଟ ଆପଣମାନେ ଜାଣିବେ। ସୋ let's see.
ଏବେ ଏବେ ସେଟେଲ୍ ହେଇନୁ, ସୋ ସେଥିରୁ ଟିକେ ଦୂରରେ। ଆଉ ଭାଇ ଆଣ୍ଡ ଦି ବାରିପଦା ଆସନ୍ତୁ, ଗୋଟେ ମିଟଅପ୍ କରିବା।
ଆସନ୍ତୁ, ଗୋଟେ ମିଟଅପ୍ କରିବା।
ସିଓର, ଅବିନାଶ ଦେ।
Sure.
Same ଜିନିଷ ଅବିନାଶ ଦେ ଲେଖିଛନ୍ତି, ରାବି ଓଡ଼ିଆ ବ୍ଲଗ୍ରେ ଆସନ୍ତିନି ଭାଇ and the.
Same question reply. I hope କି ଆପଣମାନେ ଯେଉଁମାନେ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଛନ୍ତି, ସେ ଆନ୍ସରଟା ଆପଣମାନେ ପାଇଯାଇଥିବେ।
ଓକେ, ସବୁ ବ୍ଲଗର ଏକାଠି ହେଇକି ଟ୍ରାଭେଲିଂ କଲେ ଭଲ ହୁଅନ୍ତା। ହଁ, ଆମେ କରିଥିଲୁ ଆଗରୁ।
ଟାଇମ୍ ହଉନି, କାହିଁକି ନା ମେନ୍ କଥା ହଉଛି ଆମେ ଦି ଜଣ ବି ଟ୍ରାଭେଲିଂ କରିପାରୁନୁ, ଯେହେତୁ ଭାଇଙ୍କୁ ଟାଇମ୍ ହଉନି ତ ସବୁ ଜିନିଷ ବ୍ୟସ୍ତତା ଭିତରେ ଚାଲିଲାଣି ଲାଇଫ୍।
ଆଉ ହଁ, ଦେଖନ୍ତୁ, ଆକ୍ଚୁଆଲି ଦେଖ, ମୁଁ କହିଦେଉଛି, ସର୍ଟକଟ୍ରେ କହିଦେଉଛି, ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ ରହୁଛନ୍ତି, ସୋ ଏକାଠି ହେବା ମୋଷ୍ଟ ପ୍ରୋବାବଲି ଏତେ ପସିବୁଲ୍ ହେଇପାରୁନି।
କୋଉ ଫଙ୍କସନ୍ ହେଲେ ହିଁ ହଉଛି, ନହେଲେ
ହଁ, ହେଇପାରୁନି, ସୋ that ଆମେ ଆପଣମାନଙ୍କୁ ବି ଏକାଠି ହେଇକି ଦେଖେଇ ପାରୁନୁ। ବଟ୍ ହଁ, ଠିକ୍ ଅଛି, thank you, ଆପଣ ଏମିତି ସଜେଷ୍ଟ କଲେ ଆମେ ଡେଫିନେଟଲି ଚେଷ୍ଟା କରିବୁ ଯଥାଶୀଘ୍ର ଗୋଟେ ସେ ଟାଇପ୍ର କିଛି ବ୍ଲଗ୍ ଆଣିବାକୁ।
ସୌମ୍ୟା ଲାଇଫଷ୍ଟାଇଲ୍, ହାଇ, ତୁମ ଯୋଡ଼ି ଭେରି ବ୍ୟୁଟିଫୁଲ୍। ଆମ ଘର ବି ଚାରିଛକ ତୁଳସୀପୁର। ସବୁବେଳେ ଖୁସିରେ ରୁହ। Love you Sipra. ଆମେ ବି ଭୁବନେଶ୍ୱରରେ ରହୁଛୁ, କେବେ ଦେଖାହେବ ପ୍ଲିଜ୍ କହିବେ। ସିଓର, ଆପଣ ଯେତେବେଳେ ବି ଚାହିଁବେ ଆସନ୍ତୁ ସୁନ୍ଦରପଦା, ଦେଖାହେବ। ମୋତେ ନିଶ୍ଚୟ ଭାବରେ କଣ୍ଟାକ୍ଟ କରିବେ, ସିଓର ଦେଖାହେବ। ଆଉ ମୁଁ ବି ଖୁସି ହେଲି ଆପଣ ଚାରିଛକ ମୋ ଶାଶୁଘର ପାଖର ବୋଲି।
ତୁଳସୀପୁର ପାଖରେ ମୋର ଗୋଟେ ପିଇସି ନାନୀ ବାହା ହେଇଛି, ଆଟିକା ଫୁଟି ତା ଗାଁ ନାଁ ହେଲା। ଏମିତି ବି 2-3 ଜଣ ବି ନାନୀ ବାହା ହେଇଛି ବା।
ହଁ, ତ ବହୁତ ଖୁସି ଲାଗିଲା। ଆପଣ ମୁଁ ନେକ୍ସଟ ଟାଇମ୍ ଆଇଦର ଆପଣ ଭୁବନେଶ୍ୱର ଦେଖା ହୁଅନ୍ତୁ, ନହେଲେ ମୋ ଶାଶୁଘର କେତେବେଳେ ଯାଇଥିବି ଦେଖାହବ।
ହୁଁ ହୁଁ
ତ ସେମ୍ କ୍ୱେଶ୍ଚିନ୍ ପ୍ରଜ୍ଞା ପଚାରିଛନ୍ତି, ବେବି ପ୍ଲାନ୍ କେବେ? ରିପ୍ଲାଏ I Hope କି ଆପଣମାନେ ବହୁତ ଜଣ ପଚାରିଛନ୍ତି ଗୋଟିଏ କ୍ୱେଶ୍ଚିନ୍, ତ ଆପଣମାନଙ୍କୁ ଆନ୍ସର ମିଳିଯାଇଥିବ।
ହଁ।
ଲାକିନା ନାୟକ, ଦିଦି, ଭାଇଙ୍କ ସାଲାରୀ କେତେ? ସାଲାରୀଟା ତ ଆପଣମାନେ ଜାଣିଛନ୍ତି, କହିହବନି, ମାନେ କେହି ବି କହିପାରିବେନି। ଝିଅଙ୍କୁ ପଚାରିଲେ କହିବେନି କି ପୁଅଙ୍କୁ ତ ସାଲାରୀ କେବେ ପଚାରିବେନି, କେବେ କହିବେନି।
ଚଳି ଯାଉଛୁ ଆଉ ଦିଟା ପ୍ରାଣୀ ଚଳି ଯାଉଛୁ ସେଟା।
ବାସ୍ ଦୁଃଖେ ସୁଖେ ଆମେ ଯେମିତି ଆମ ଲାଇଫଷ୍ଟାଇଲ୍, ଆମେ ଯେମିତି ଚଳିବା କଥା ଚଳି ଯାଉଛୁ। ଆଉ ତମର ମନ୍ଥଲି ଇନକମ୍ କେତେ? ସେମ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଲୁ। ସେମିତି ଆମର କିଛି ନିର୍ଦ୍ଦିଷ୍ଟ ନାହିଁ, କେତେବେଳେ ଯେତେବେଳେ ଯାହା ହୁଏ ଆମେ ସେ ଅନୁସାରେ ଚଳୁଛୁ।
କିନ୍ତୁ ହଁ, ମୁଁ ଏତିକି କହିଦେଉଛି, ଦି ଜଣ ଆମର ଚଳି ଯାଉଛୁ ବହୁତ ସବୁ ଜିନିଷ ଏନ୍ଜୟ କରିକି।
ଆଉ ଆମେ ଖୁସି, ଯଥେଷ୍ଟ ଭଲରେ ଅଛୁ। ତାପରେ ଭାଇ କ'ଣ ଜବ୍ କରନ୍ତି? ସତ୍ୟବ୍ରତ ଭାଇ ଅଛନ୍ତି ରିଲାଏନ୍ସରେ, ଜିଓରେ ଅଛନ୍ତି, ଡେପୁଟି ମ୍ୟାନେଜର ଅଛନ୍ତି।
ରିଲାଏନ୍ସ ଜିଓ, ରିଲାଏନ୍ସ ଜିଓରେ ମୁଁ ଅଛି।
ତାପରେ ବିଶ୍ୱଜିତ ଲେଖିଛନ୍ତି, ଜିଓରେ କେଉଁ ପୋଷ୍ଟରେ ଅଛନ୍ତି? ଅଲରେଡ଼ି କହିସାରିଲେଣି। ଦିଦି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବି?
ଇଜି, ମାନେ କିଛି ସେମିତି ଇଏ ନାହିଁ, ଇଜିଲି ଆପଣମାନେ ଓପନ୍ କରିପାରିବେ, କିଛି ନାହିଁ। ଆପଣଙ୍କୁ ଗୋଟେ ଫାଷ୍ଟ ମେଲ୍ ID ଖୋଲିବା ପାଇଁ ପଡ଼ିବ, ଗୁଗଲ୍ ଆକାଉଣ୍ଟ ଗୋଟେ। ତାପରେ ଆପଣ ସେଇଟା ୟୁଟ୍ୟୁବରେ ଲଗ୍ଇନ୍ କରିକିନା ଆପଣ ଆରାମସେ ଖୋଲିପାରିବେ। ଯେଉଁ ଉପରେ ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ସେଇଟା ଭାବନ୍ତୁ, ସିଲେକ୍ଟ କରନ୍ତୁ।
ସେଇଟା about ରେ ହଁ।
ସେ ତାପରେ ସେଇ ଉପରେ ଭିଡ଼ିଓ ଆଣନ୍ତୁ। ଆପଣଙ୍କର ଆସ୍ତେ ଆସ୍ତେ କଣ୍ଟିନ୍ୟୁ ଭିଡ଼ିଓ ପକେଇବେ, ଆସ୍ତେ ଆସ୍ତେ କୋଉଟା ନା କୋଉଟା ଗୋଟେ ଭିଡ଼ିଓ ଯାହା ହେଲେ ବି ଭ୍ୟୁଜ୍ ଯିବ, ଭାଇରାଲ ଯିବ। ତାପରେ ଅଟୋମେଟିକ୍ ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେବ। ବାସ୍ ପେସେନ୍ସ ଟିକେ ଦରକାର, କାରଣ ଆମେ ବି ମାନେ ଏବେ ବି ଷ୍ଟ୍ରଗଲ୍ କରୁଛୁ ୟୁଟ୍ୟୁବରେ, ଆମେ ବି ସକ୍ସେସ୍ ପାଇନୁ। ତ ଆପଣଙ୍କୁ ବି ସେମିତି ଷ୍ଟ୍ରଗଲ୍ କଲେ ଦିନେ ନା ଦିନେ ସକ୍ସେସ୍ ପାଇବେ।
ୟୁଟ୍ୟୁବରେ ବି ଭିଡ଼ିଓ ଅଛି how to create
ହଁ, ବହୁତ ସାରା ଅଛି। ଆପଣ ମାନେ ଟେକ୍ନିକାଲ ଚ୍ୟାନେଲରେ ବି ଯାଇକିନା ଦେଖିପାରିବେ, ପ୍ରପରଲି ସେ ଦେଇଛନ୍ତି।
ଆପଣ ସେଇଟା ଦେଖିପାରିବେ।
ସେମ୍ କ୍ୱେଶ୍ଚନ୍ ବହୁତ ଜଣ ପଚାରିଛନ୍ତି, ସୋନାଲି ଦିଦିଙ୍କ ସହିତ ମିଶୁନାହାନ୍ତି, ଗୁଡନ୍ ଭାଉଜଙ୍କ ସହିତ। ଆମେ ସମସ୍ତଙ୍କ ସହିତ ମିଶୁଛୁ, ବାସ୍ ମାନେ ଦେଖା ହେଇପାରୁନୁ କେତେବେଳେ। ଆପଣ ବି ନିଜେ ଦେଖିଥିବେ, ଆମେ ବୋଲି ନୁହଁ, ମାନେ ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ, କେହି କାହା ସହିତ ଏତେ ଦେଖା ହେଇପାରୁନାହାନ୍ତି। ଏବେ ଖାଲି ଆପଣ ଆମକୁ କହୁଛନ୍ତି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛୁ ବୋଲି, ଆପଣ ଆମକୁ କ୍ୱେଶ୍ଚିନ୍ କରୁଛନ୍ତି, ବଟ୍ ପ୍ରାୟ ସମସ୍ତେ କାହା ସହିତ କେତେବେଳେ କାହାର ଦେଖା ହେଇପାରୁନି।
ଏବେ ତ ଆସିଥିଲେ ମୋ ବାର୍ଥଡେରେ, ସୋନାଲି ଆସିଥିଲା, ଦେଖା ହେଇଥିଲା।
ହଁ, ସମସ୍ତଙ୍କ ସହିତ ଦେଖା ହଉଛି, ସେମିତି କିଛି ନାହିଁ।
ସେମିତି କିଛି
ଆଉ ଗୁଡନ୍ ଭାଉଜଙ୍କ ସହିତ ବି କଥାବାର୍ତ୍ତା ଅଛି ଆମର, ସବୁ ଭଲ। କିନ୍ତୁ କେତେବେଳେ କାହାର ସିଏ ବି ମାନେ ଗୁଡନ୍ ଭାଉଜ ଜବ୍ କରୁଛନ୍ତି।
ସିମ୍ପଲ କଥା ନାଇଁ, ମୁଁ ସିମ୍ପଲ କଥା ଆପଣମାନଙ୍କୁ କହିଦଉଛି, ଏଟାରେ କିଛି ସରପ୍ରାଇଜ ହବାର ନାହିଁ, because ସମସ୍ତେ ସମସ୍ତଙ୍କ ଲାଇନରେ ବ୍ୟସ୍ତ ରହିଛନ୍ତି।
ଲାଇଫରେ ବ୍ୟସ୍ତ, କାରଣ ପ୍ରଫେସନକୁ ଫାଷ୍ଟ ଦେଖିବାକୁ
ଆଉ ସ୍ପେଶାଲି ମୁଁ ମୋ କଥା କହୁଛି, ଆଉ ସିପ୍ରା, ମୁଁ ସିପ୍ରାଙ୍କ ସହିତ ମୋଷ୍ଟ ପ୍ରୋବାବଲି ଦିନକୁ ବୋଧେ 3ରୁ 4 ଘଣ୍ଟା ମୁଁ ଦେଖା ହଉଥିବି। ମାନେ ପର୍ଟିକୁଲାର ଆମେ ସ୍ୱାମୀ ସ୍ତ୍ରୀ ହେଇକି ବସି କଥା ବି ହଉଥିବୁ, because ମୁଁ ସକାଳ 7ଟାରୁ ଯାଉଛି ଅଫିସ, ଆସୁଛି ରାତି 10ଟା ବେଳକୁ। ଆପଣ ଭାବନ୍ତୁ, ଖାଇଲି, ଆପଣ ଜାଣିଥିବେ, ଅଫିସ ସରିଲା ପରେ ଆସିଲା ପରେ ମୁଁ ଶୋଇଲି।
ଆସିକି ଖାଇ ପିଇକି ମାନେ ଏଇଟା ହିଁ ଲାଇଫ ଆମର।
ମୁଁ ଭିଡ଼ିଓରେ ବି ଆସିପାରୁନଥିଲି, ଆପଣମାନେ ଦେଖୁଥିବେ କେତେ ଦିନ ହେଲା ଲାଷ୍ଟ।
ଦେଖିପାରୁଥିବେ, ଆମର ବ୍ଲଗ ବି ଇରେଗୁଲାର ହଉଛି, ଓନ୍ଲି because of ଭାଇଙ୍କର ନ୍ୟୁ ଜବ୍ ହେଲା ପରେ।
ଆଉ ମୁଁ ଜାଣିପାରୁଥିବେ, ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଉପରକୁ ଗଲା ଆସିକି ଗୋଟେ ରେସ୍ପନ୍ସିବିଲିଟି ମିଳିଥାଏ, ଆଉ ଆପଣ ଫାଷ୍ଟ ପ୍ରାୟୋରିଟି ସେଇ ରେସ୍ପନ୍ସିବିଲିଟି, ଦେନ୍ ଏଇଟା ସେକେଣ୍ଡ, ମାନେ ସେକେଣ୍ଡାରୀ ଜିନିଷ ହେଇକି ରହିଲା।
ଆସିଗଲାଣି ଆଗରୁ।
ସୋ ଚେଷ୍ଟା କରିବି ରେଗୁଲାର ଆସିବାକୁ।
କେବେ ବି ମାନେ ନିଶ୍ଚୟ ସେମିତି କିଛି ଆମର ଅକେଜନ ହଉ, ଦେଖା ହେଲେ ଡେଫିନେଟଲି ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ପାଇବେ। ସେମିତି କିଛି ନାହିଁ। ସମସ୍ତେ ଜବ୍ କରୁଛନ୍ତି, ନିଜ ପ୍ରଫେସନକୁ ଦେଖୁଛନ୍ତି। ଆପଣ ଆମେ କ'ଣ ମାନେ ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି ବୋଲି ଆପଣମାନେ ଆମକୁ ପଚାରୁଛନ୍ତି।
ଗୋଟେ ସିମ୍ପଲ ଜିନିଷ ଦେଖନ୍ତୁ, ଆପଣ Q&A question ଆମେ ବହୁତ ଦିନ ହେଲାଣି ଦେଲାଣୁ, ବଟ୍ ଦେଖନ୍ତୁ, ଆଜି ମୋତେ ଟାଇମ୍ ହିଁ ହେଉନଥିଲା। ସେ ମୋତେ ସବୁବେଳେ କୁହନ୍ତି ଆଜି ବସିବା, କାଲି ବସିବା, ଆମେ ଡିସ୍କସନ୍ କରିକି କରିଦେବା।
କରିପାରୁନୁ,
ମୁଁ ଟାଇମ୍ ଦେଇପାରୁନି। ଯେହେତୁ ଆଜି ଥିଲା ଜାନୁଆରୀ 1, ମୋର ଛୁଟି ଥିଲା, ମୁଁ ସେଥିପାଇଁ ତାକୁ କହିଲି ନାହିଁ, ଆଜି ସାରିଦେବା, ଆଉ ଟାଇମ୍ ହେଇପାରିବନି ଆଗକୁ, ମୁଁ କେବେ ଟାଇମ୍ ଦେଇପାରିବିନି।
ଛୁଟି ଥିଲା।
କାରଣ ମୁଁ ସିଆଡ଼ୁ ଅଫିସରୁ ଆସିଲା ପରେ 10ଟା 10:30 ବେଳକୁ କେମିତି ଖାଇକି ଶୋଇବି, ପୁଣି ସକାଳ 6ଟା 7ଟା ବେଳକୁ ଉଠିକି ଅଫିସ୍ ଯିବି। ସୋ ଆପଣମାନେ, because ଏତେ ଶୀଘ୍ର ଯିବାର ରିଜନ୍ ଥିଲା ଯେ because ମୋର ଏଠୁ ଖୋର୍ଦ୍ଧା ରହୁଛି ଅଫିସ୍, ମୋତେ ଏଠୁ ପାଖାପାଖି 20 22 25 କିଲୋମିଟର ଯିବାକୁ ଅଧିକ ହେବ, 25 30 କିଲୋମିଟର ଯିବାକୁ ପଡୁଛି।
ତାପରେ ଶୀତ ପଡ଼ିଲାଣି ବହୁତ।
ଆଉ ସେଠି ଶୀଘ୍ର ଗଲେ ହିଁ କାମ ଜଲ୍ଦି ଯିବାକୁ ପଡୁଛି। ସୋ life.
ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ଆମେ ବାସ୍ ଯେହେତୁ ସମସ୍ତେ ଗୋଟେ ସୋସିଆଲ ପ୍ଲାଟଫର୍ମରେ ଅଛୁ, ତ ସେଥିପାଇଁ ଆପଣମାନେ ଆମକୁ ମାର୍କ କରିକିନା ପଚାରୁଛନ୍ତି ୟାଙ୍କ ସହିତ ମିଶୁନାହାନ୍ତି, ତାଙ୍କ ସହିତ ମିଶୁନାହାନ୍ତି, ତାଙ୍କ ସହିତ ମିଶୁନାହାନ୍ତି। ବଟ୍ ଆପଣ ଜାଣିନାହାନ୍ତି, ମୋର ଅଲଗା ବି ସାଙ୍ଗସାଥି ଅଛନ୍ତି, ମୁଁ ସେମାନଙ୍କ ସହିତ ବି ମିଶି ପାରୁନି। ମାନେ ବହୁତ ଜଣ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ମିଶି ପାରୁନି, ଭାଇ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ପାରୁନାହାନ୍ତି।
ମୁଁ ତ ମୋ ସାଙ୍ଗମାନଙ୍କ ନକ୍ସା ବି ପାଉନି ଆଉ।
କାରଣ ଦେଖନ୍ତୁ, ହଁ, ସେତେବେଳେ ଟାଇମରେ ସିଏ ବି ବ୍ୟାଚୁଲର ଥିଲେ, ମୁଁ ବି ଥିଲି, ତ ଗୋଟେ ଥିଲା, କିଛି ରେସ୍ପନ୍ସିବିଲିଟି ନଥିଲା। ଏବେ ଆମେ କେମିତି କାମ କଲେ, ନିଜ ମାନେ ନିଜେ ନିଜ କ୍ୟାରିୟର ଦେଖିଲେ, ଦି ପଇସା ଇନକମ୍ କଲେ, ଆମେ ଆମର କିଛି ମାନେ ଅଛି, ରେସ୍ପନ୍ସିବିଲିଟି ଅଛି, ସେସବୁ ଜିନିଷ ଆମକୁ ଦେଖିବାକୁ ପଡୁଛି, ଫ୍ୟାମିଲିକୁ ଦେଖିବାକୁ ପଡୁଛି। କାହିଁକି ନା ମାନେ ଏବେ ଦେଖନ୍ତୁ, ଶାଶୁଘର ମୋ ଘର ଦୁଇଟା ଫ୍ୟାମିଲି ହେଇଗଲାଣି, ତ ସବୁ ଜିନିଷ ଦେଖିବାକୁ ଆମକୁ ପଡୁଛି। ସମସ୍ତଙ୍କ ଦେହ ପା, ସବୁ ଜିନିଷ ଟେନସନ୍, ତ ଏସବୁ ଜିନିଷ ଚାଲିଛି ଘରେ। ସମସ୍ତଙ୍କ ଦେହ ପା ଖରାପ ରହୁଛି, ଇଏ ରହୁଛି, ଅସୁବିଧା ସୁବିଧା ଲାଗିକି ରହିଛି, ଏସବୁ ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କୁ ଦେଖା ହେଇପାରୁନି। ବଟ୍ ହଁ, ଫଙ୍କସନ୍ ହେଲେ ସମସ୍ତଙ୍କ ସହିତ ଦେଖା ଦର୍ଶନ ମିଳୁଛି, ନହେଲେ କାହା ସହିତ ମିଳୁନି। ଆଉ ସମସ୍ତେ ବି ବ୍ୟସ୍ତ, ଖାଲି ଆମେ ନୁହଁ। ଆପଣ ଦେଖୁଥିବେ ଗୁଡନ୍ ଭାଉଜ ବି ତାଙ୍କର ଜବ୍ କରୁଛନ୍ତି। ସମସ୍ତେ ବ୍ୟସ୍ତ, ନିଜ କ୍ୟାରିୟରରେ ସମସ୍ତେ ପୁରା ଲାଗିକି ରହିଛନ୍ତି। ଆଉ ସେତେବେଳେ ଟାଇମ୍ ଥିଲା, ହଁ, ଗୋଟେ ବସୁଥିଲୁ, ଏନ୍ଜୟ କରୁଥିଲୁ, ବ୍ୟାଚଲର ଥିଲୁ, ଲାଇଫ୍ ଏନ୍ଜୟ କରୁଥିଲୁ। ବାହାଘର ସରିଲେ ଭାଇ ସରିଲା ଲାଇଫ୍। କଥାରେ ନାହିଁ, ବାହା ଯିଏ ନ ହେଇଛି, କ'ଣ ସେଟା କହନ୍ତି?
शादी का लड्डू जो खाया पछताया, जो नहीं खाया वो भी पछताया, लेकिन अच्छा है खा के पछताओ।
ଆମେ ସେଇ ଖାଇକି ହିଁ ପସ୍ତଉଛୁ। ପସ୍ତଉଛୁ ନୁହଁ, ମାନେ ସେତେବେଳେ ଟେନସନ୍ ନଥିଲା, ଏବେ ଛୋଟ ଛୋଟ ଜିନିଷକୁ ଦେଖିବାକୁ ପଡୁଛି। ଆଉ ଏଇସବୁ ହେଉଛି କଥା। ତ ଆମେ ଏଇସବୁ ଆଉ ସବୁ କମନ୍ ଟାଇପ୍ର ଏଇ ଉପରେ କ୍ୱେଶ୍ଚିନ୍ ଆସିଛି, ତ ସେଥିପାଇଁ ଆମେ ଆଉ ଏସବୁ ଏତେ ରିପ୍ଲାଏ କରୁନୁ। ୟୁଟ୍ୟୁବରୁ କେତେ ପଇସା ଆସୁଛି କ'ଣ, ଏସବୁ ଜିନିଷ ତ ମାନେ ପବ୍ଲିକଲି କହିହେବନି, ଏଟା ରୁଲ୍ ଅଛି ୟୁଟ୍ୟୁବର।
ନାଇଁ, ପବ୍ଲିକଲି ତ କହିହବନି, because ଏତିକି ଜାଣନ୍ତୁ, ୟୁଟ୍ୟୁବରେ ସେମିତି ବି ଏତେ ଆସୁନି।
ଏତେ ଆସୁନି।
ଆମେ ଆମର ଭିଡ଼ିଓ ବି
ତ ଆମ ଖାସ କରି ଆମ ଓଡ଼ିଶାରେ ତ ଏତେ ଇଏ ନଥାଏ। ଓଡ଼ିଆ, ଖାସ କରି ଓଡ଼ିଆ କ୍ରିଏଟର ମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ ହୁଏ। ହିନ୍ଦୀ ଫିନ୍ଦିରେ ଯେଉଁମାନେ ଲାଙ୍ଗୁଏଜରେ କରୁଛନ୍ତି, ସେମାନଙ୍କର ଟିକେ ଯେହେତୁ ସବୁଆଡ଼େ ସବୁ ଟାଇପ୍ର ଲୋକ ଦେଖିପାରନ୍ତି, ତ ସେମାନଙ୍କର କିଛି ଆସୁଛି।
ନାଇଁ, ସବୁ ଟାଇପ୍ର ମିନ୍ସ ହେଲା ରାଷ୍ଟ୍ରୀୟ ଭାଷା ଯେହେତୁ ହିନ୍ଦୀ, ସୋ ଭ୍ୟୁଜ ସେମିତି ଯାଏ, ସେମିତି କିଛି ନାହିଁ।
ସମସ୍ତେ ବୁଝନ୍ତି।
ଡିମୋଟିଭେଟ୍ ବି ଆମେ କେବେ ହେଇନୁ।
ଆଉ ଗୋଟେ ଜିନିଷ ହଉଛି, ପ୍ରପରଲି ଆମେ ଯଦି ୟୁଟ୍ୟୁବକୁ ମାନେ ଡେଲି ବେସିସରେ ଭିଡ଼ିଓ କରନ୍ତୁ, ତାହେଲେ ଫିର ବି ଆମେ ଭଲ ଇନକମ୍ ହୁଅନ୍ତା।
ଆମେ ଜାଣିଛେ, ଆମ ପରିଶ୍ରମ ଯେମିତି କରୁଛେ, ସେ ଅନୁସାରେ ଯେତିକି ଫଳ ମିଳିବା କଥା ମିଳୁଛି।
ମିଳୁଛି,
ସୋ ଆମେ ଜାଣି ଦେଇଛୁ ଆଗୁଆ, ଆମେ ମନ ଦୁଃଖ ବି ସେଥିପାଇଁ ନୁହଁ ଆମେ
କରୁନୁ। ଏଇଟା ଗୋଟେ ଆମର ଖୁସି, ସାଇଡରେ ଗୋଟେ ଖୁସି, ଯାହା ମିଳିଲା ମିଳିଲା, ଆମେ ଗୋଟେ ଖୁସି ଆପଣମାନଙ୍କ ସହିତ ଗୋଟେ ଆମର କଣ କଥାବାର୍ତ୍ତା, ତ ସେଇ ଜିନିଷ ପାଇଁ ଟିକେ ଲୋଭ ଗୋଟେ ଆସିଯାଇଛି କି ନାଇଁ, ଆମେ ଛାଡ଼ିବୁନି, ଆମେ ୟୁଟ୍ୟୁବକୁ ଇଏ କରିବୁନି, ସେଇ ଜିନିଷ।
ଇଣ୍ଟରାକ୍ଟ ରହୁଛି ସବୁବେଳେ ଗୋଟେ ଆପଣ ଗୋଟେ ଫ୍ୟାମିଲି ଭଳିଆ ରହୁଛନ୍ତି। ସୋ ଦେଖନ୍ତୁ
ସେଥିପାଇଁ ମୁଁ ଭାଇଙ୍କୁ ସବୁବେଳେ ପୁସ୍ କରେ କି ଚାଲ ଚାଲ, ଭିଡ଼ିଓ କରିବା, ଭିଡ଼ିଓ କରିବା। ମୁଁ ଯେତେବେଳେ ଟିକେ ଟାଇମ୍ ପାଏ, ଆପଣମାନଙ୍କ ପାଇଁ ଟିକେ ଛୋଟ ମୋଟ ଭିଡ଼ିଓ ନେଇ ଆସୁଛି। ସର୍ଟରେ ଆପଣମାନଙ୍କ ସହିତ ପ୍ରାୟ ମୁଁ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛି, ଲଙ୍ଗ ନ ଆଣିପାରିଲେ। ଏଇସବୁ ଜିନିଷ ଏଇଥିପାଇଁ କି ଯେହେତୁ ନାହିଁ ମାମୁଠୁ କଣା ମାମୁଁ ଭଲ, ବିଲକୁଲ ଲଙ୍ଗ ନ ହେଲା ଟିକେ ସର୍ଟ ହେଇଯାଉ, ଆପଣମାନଙ୍କ ସହିତ ଟିକେ ଦେଖା ହେଇଯାଉ।
ଦେଖନ୍ତୁ, ଆପଣ ନର୍ମାଲି ଚିନ୍ତା ବି କରନ୍ତୁ, ଆପଣ ଇନଷ୍ଟାଗ୍ରାମରେ ବି ମୁଁ ଆଉ ଆଗ ଭଳିଆ ରିଲ୍ସ ହିଁ କରିପାରୁନି।
କେତେ ଭିଡ଼ିଓ, କରିପାରୁନି।
ମୋର ଲାଷ୍ଟ ରିଲ୍ସ ବୋଧେ ମୁଁ କହିବି 6 ମାସ ତଳେ ହେଇଥିଲା।
ହଁ, ତ ବହୁତ ଜଣ ବି କହୁଛନ୍ତି, ଦିଦି ଏଇ ଗୀତରେ କରନ୍ତୁ, ସେ ଗୀତରେ କରନ୍ତୁ, ବଟ୍ କଣ କରିବୁ, କରି ହଉନି।
ସେ ତା ପାଖେ ଗୀତ ଅଛି, ମାନେ ଫୋନ ଅଛି, ଗୀତ ଅଛି, ସବୁ ଅଛି, ବଟ୍ ମୁଁ ରହୁନି।
କଣ କରିବେ? କେହି ରହୁନାହାନ୍ତି। ତାପରେ ଇଏ ଆସିଲେ ରାତି 10 ବେଳକୁ, ଆଉ ତାଙ୍କୁ ଆଉ ଇଏ ନାହିଁ, ପାଇବେନି ଆପଣ ଆଉ ଇଏରେ।
ମୋର ପୁରା ଆଉଟ୍ ଅଫ୍
ତାଙ୍କର କେମିତି ଖାଇ ପିଇକି ଶୋଇବେ? ତ ଏଇ ସବୁ ହଉଛି ଲାଇଫ୍। ଆଉ ମୁଁ ବି ଆଉ ରାତି ଅନିଦ୍ରା ହେଇକି ଯୋଉ ଭିଡ଼ିଓ ଏଡିଟ୍ କରି 10ଟାରେ ପକଉଥିଲି, ସେତିକି ବି ପକେଇ ପାରୁନି।
ତାପରେ ଏ ଟାଇମରେ ଶୁଣନ୍ତୁ, ସତ କଥା ହେଲା ଗୋଟେ ଆଜ ଏ ହ୍ୟୁମାନ୍ ବିଙ୍ଗ, ମାନେ ଆଜ ଏ ପୁରୁଷ ପିଲା ହିସାବରେ ମୁଁ କହୁଛି, ସିଏ ବି ଲେଡିଜ୍, ସେମିତି କିଛି ନାହିଁ, ସମସ୍ତେ ଇକ୍ୱାଲ୍।
Life ପୁରା ମାନେ ଏମିତି ହେଇଗଲାଣି।
ଏ ଟାଇମରେ ପଇସା ଇନକମ୍ କରିବାନି ଯଦି, ଆଉ କୋଉ ଟାଇମରେ ଇନକମ୍ କରିବା?
ଫାଷ୍ଟ ଦେଖିବାକୁ ପଡିବ ନା, ମାନେ କ୍ୟାରିୟରକୁ ଦେଖିବାକୁ ପଡିବ।
ଯୋଉଟା କି ଲାଇଫରେ ତମକୁ ଆଗକୁ ନବ, ଇନ୍ ଫ୍ୟୁଚର ବଢିବ, ଫ୍ୟାମିଲି ଦୁଇ ଅଛୁ, ତିନି ହବୁ, ଚାରି ହବୁ, ପାଞ୍ଚ ହବୁ, ଯାହା ବି ହବୁ।
ତ ଆପଣମାନେ ପଚାରୁଛନ୍ତି ବେବି ପ୍ଲାନିଂ କେବେ? ଆମେ ଦି ପଇସା ଇନକମ୍ କରି ରଖିଲେ ତ ପୁଣି ବେବି ପ୍ଲାନ୍ କରିବୁ ନା।
ଆଉ ଏମିତି ବି ନୁହଁ ଯେ ଆମେ ଯୋଉଟା ଫେସ୍ କରୁଛୁ ଆମ ପିଲା ଫେସ୍ କରିବ ଇନ୍ ଫ୍ୟୁଚର, ବାସ୍।
ବାସ୍, ସେଇଟା ହଉଛି କଥା।
ତାପରେ ଗୋଟେ ଭଲ ଲାଇଫ ଷ୍ଟାଇଲ ହବା ପାଇଁ ଇଏ ପାଇଁ।
ସବୁ ଚିନ୍ତା ଆଉ ଚିନ୍ତା ମାନେ ଚିନ୍ତାରେ ଆମର ବାସ୍ ଏସବୁ ଜିନିଷ ଆମେ ଟିକେ ଗ୍ୟାପ୍ ହେଇଯାଉଛୁ।
ସୋ ମୁଁ ଅଲରେଡି ଆଗରୁ ଏତେ ବହୁତ ଥିଲି, କ୍ୟାଜୁଆଲି ଥିଲି ବହୁତ ବହୁତ। ଏବେ ବି ବହୁତ ଜିନିଷ କ୍ୟାଜୁଆଲି ମୁଁ ନଉଛି ତା, ବଟ୍ ସିଏ ମୋତେ ସେ ଜିନିଷରେ ପୁସ୍ କରୁଛନ୍ତି, ନାଇଁ ନାଇଁ, ଅଲରେଡ଼ି ଲାଇଫ୍ ମାନେ ଚେଞ୍ଜ ହେଲାଣି, ତମେ ଟିକେ ସିରିୟସ୍ ରୁହ ଲାଇଫ୍ରେ। ବଟ୍ ମୁଁ କେବେ ସିରିୟସ୍ ଲାଇଫ୍ କି କେବେ ସିରିୟସ୍ ନେଇନି। ବଟ୍ ହଁ, ମୋର ସିଚୁଏସନ୍କୁ ମୁଁ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ୁଛି ମୋତେ, ଏବେ ଭାବିବାକୁ ପଡ଼ୁଛି। ଏଇଟା କରିବାକୁ ହେଲେ ମୋତେ ପାଞ୍ଚ ଥର ଭାବିବାକୁ ପଡ଼ୁଛି। ନାଇଁ, ଆଗରୁ ଭାବୁନଥିଲି, କାରଣ ମୋତେ ମୋ ବାବା ସେମିତି ବଢ଼େଇଥିଲେ ମୋତେ ପିଲାବେଳୁ। ଆଉ ହୁଏତ ମୋ ପିଲାକୁ ମୁଁ ଯଦି ସେମିତି ବଢ଼ାନ୍ତି, ମୁଁ ବହୁତ ଖୁସି ହେବି। ମୋ ବାବା ମୋତେ ଯେମିତି ବଢ଼େଇଛନ୍ତି, ଯେଉଁଟା ଯେତେବେଳେ ଯାହା ଚାହିଁଛି ଆଉ ସେଇଟା ମିଳିଛି। ସୋ ସେତିକି ବାବା ସେତିକି ଷ୍ଟେବୁଲ୍ ଅଛି ଥିଲେ ବୋଲି ମୁଁ ପାଇଥିଲି। ଆଉ ମୁଁ ବି ନିଜେ ସେତିକି ଷ୍ଟେବୁଲ୍ ହେଲେ ହିଁ ମୋ ପିଲା ପାଇବ, ଆଉ ଯେଉଁଟାକି ସବୁ ବାପା ମାଆଙ୍କର ଆଉ ସବୁ ପିଲାଙ୍କର ଆଶା ଥାଏ। ସୋ ଚାଲନ୍ତୁ, ଆଉ ବୋର୍ ନ କରି ଆପଣମାନଙ୍କୁ, ଏତିକି ଥିଲା ଆମର Q&A ର ଗୋଟେ ଭିଡ଼ିଓ।
I Hope କି ଆପଣମାନଙ୍କର ଯାହା ବି ମାନେ ଆମର ଯାହା ବି କ୍ୱେଶ୍ଚିନ୍ ଥିଲା, ଯୋଉମାନେ ସବୁ ସେମ୍ ସେମ୍ କ୍ୱେଶ୍ଚିନ୍ ପଚାରୁଥିଲେ, ସେମାନଙ୍କର ସମସ୍ତଙ୍କୁ ରିପ୍ଲାଏ ମିଳିଯାଇଥିବ।
ଆଶା କରୁଛୁ ଆମେ ରିପ୍ଲାଏ ଦେଇଦେଇଥିବୁ।
ଆଉ ପ୍ଲିଜ୍, ଆଉ ଆପଣମାନେ କିଛି ବି ଭାବନ୍ତୁନି, ଓଭର ଥିଙ୍କିଂ କିଛି କରନ୍ତୁନି କି ଆମେ କାହା ସହିତ ମିଶୁନୁ, ଆମେ ଏଟା କରୁନୁ, ଆମେ ସେଟା କରୁନୁ, ସେଟା କରୁନୁ, କିଛି ବି ଭାବନ୍ତୁନି। ଆପଣମାନେ ଭାବୁଛନ୍ତି ଆମେ କାହା ସହିତ ମିଶୁନଥିବୁ ବୋଲି ଆମ ଦୁଇ ଜଣଙ୍କୁ ଦେଖିକିନା ଆପଣଙ୍କୁ ଲାଗୁଛି ଆମେ ମାନେ କେମିତି ଓପନ୍, ଆମେ କେମିତି କ'ଣ, ଆପଣମାନେ ନିଜେ ଜାଣିପାରୁଥିବେ। ଆମେ ପୁଣି କାହା ସହିତ ନ ମିଶିକି ରହିବୁ ଆପଣମାନେ ଭାବୁଛନ୍ତି? ଆମେ ସମସ୍ତଙ୍କ ସହିତ ଭଲ, ଆମର ବି ସମସ୍ତଙ୍କ ସହିତ ଇଏ। ଯେତେବେଳେ ଦେଖା ହବ ଦେଖିବେ ଆପଣମାନେ, ଭିଡ଼ିଓ ଫିଡ଼ିଓ ସବୁ ଜିନିଷ ପାଇବେ। ବାସ୍ ଏତିକି, ଟିକେ ବ୍ୟସ୍ତତା ଭିତରେ ଲାଇଫ୍, ବହୁତ ଟେନସନ୍ ଷ୍ଟ୍ରେସ୍ ଭିତରେ ରହୁଛୁ। କାମ ବ୍ୟସ୍ତତା, ଫ୍ୟାମିଲି ଟେନସନ୍, ଦେହ ପା ଖରାପ ସମସ୍ତଙ୍କର, ଘରେ ବି ସମସ୍ତଙ୍କ ଦେହ ପା ଖରାପ ରହୁଛି। ଏଇସବୁ ଏମିତି ଭିତରେ ଆମେ ଟିକେ ପେଶେଇକି ରହିଯାଉଛୁ, ବାସ୍ ଏଇଟା ହିଁ କଥା। ସେଥିପାଇଁ ବ୍ଲଗ୍ ବି ଆସିପାରୁନି।
ବହୁତ ମେଡିକାଲ କେସ୍ ବି ଟାଇମରେ ହେଇଗଲା।
ରହୁଛି, ମାନେ ସେଇଟା problem ରହୁଛି।
ସୋ ସେଇଟା ତ କହିହବନି, କିଛି ଜିନିଷ ଅଛି, ମୁଁ ଚାହେଁନି ସେ ଜିନିଷ ଡିସ୍କସ୍ କରିବାକୁ ଏଠି ଏ ଲାଇନରେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ କରିକି, ହଁ।
ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିବୁନି। I Hope କି ଆପଣମାନଙ୍କୁ Q&A ବାଲା ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ଆମ ତରଫରୁ ଏଇଟା ଗୋଟେ ନ୍ୟୁ ଇୟର ଆପଣମାନଙ୍କ ପାଇଁ ଗିଫ୍ଟ। ଆଉ ଆପଣମାନେ ବହୁତ ଜଣ ଚାହୁଁଥିଲେ Q&A ବାଲା ବ୍ଲଗ୍, ତ ଆପଣମାନଙ୍କୁ ଆମେ ଭାବିଲେ ନ୍ୟୁ ଇୟର୍ରେ ହିଁ ସେଇଟା ଦେବୁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର କରିଦେବେ।
ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ଭିଜିଟ୍ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
Please channel କୁ subscribe କରିଦିଅନ୍ତୁ।
ପଇସା ପଡ଼ୁନି ସବସ୍କ୍ରାଇବ୍ କରିବାକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭଲ ପାଇବା ଦେଇ ଚାଲନ୍ତୁ। ସମୟ ଗଡ଼ି ଚାଲିଛି, ସଂସାର ବଢ଼ି ଚାଲିଛି।
ଆଉ ହଁ, ଆପଣମାନଙ୍କ ପାଇଁ ଆଉ ଗୋଟେ ବି ସରପ୍ରାଇଜ। ଆମେ ଏଇ ଭିତରେ ଲଭ୍ ଷ୍ଟୋରି ପାର୍ଟ 3 ବି ଆଣିବୁ। ପାର୍ଟ 2 ତ ସରିଯାଇଛି, 1, 2 ଆପଣମାନେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ବି ମୁଁ ଦେଇଦେଇଛି ଲିଙ୍କଟା। 1, 2 ଆପଣମାନେ ଯାଇକିନା ଦେଖିପାରିବେ। ପାର୍ଟ 1, ପାର୍ଟ 2ଟା ଲଭ୍ ଷ୍ଟୋରି ଡିସ୍କ୍ରିପ୍ସନ୍ ଅଛି। ଆଉ ପାର୍ଟ 3 ଆସିନି, ବହୁତ ଦିନ ଲଙ୍ଗ୍ ହେଇଗଲାଣି। ପାର୍ଟ 3ଟା ଆମେ ଏଇ ଭିତରେ ନେଇ ଆସିବୁ। ଆଉ ଆପଣମାନେ ବାସ୍ ଏମିତି ଆମକୁ ଭଲ ପାଇବା ଦେଲେ ଆମର ଆହୁରି ବହୁତ ଭଲ ଭଲ ଆଉ ପ୍ରାଙ୍କ ଭିଡ଼ିଓ ବଗେରା ବି ଆଗକୁ ସବୁ ଆଣିବାକୁ ଟ୍ରାଏ କରିବୁ।
ଯୋଉଟା ଟିକେ ଇରେଗୁଲାର ହେଇଥିଲା, ସେଟା ସବୁ ରେଗୁଲାର ଆସିଯିବ।
ଇରେଗୁଲାର ହେଇଛି। ଆସ୍ତେ ଆସ୍ତେ ଭାବୁଛୁ ଏଇ ସଣ୍ଡେ, ସଟରଡେ ସଣ୍ଡେରେ ଟିକେ ଟାଇମ୍ ବାହାର କରିକି ନା ଭଲ ଭଲ କଣ୍ଟେଣ୍ଟ ଉପରେ ଆଣିବୁ। ବାକି ଦିନରେ ଡେଲି ବ୍ଲଗ୍ସ ଉପରେ ଆସିବ, କିନ୍ତୁ ସଟରଡେ ସଣ୍ଡେ ଦେଖିକିନା ଭଲ ଭଲ କଣ୍ଟେଣ୍ଟର ଟିକେ ଆଣିବୁ, ୟାଙ୍କର ଛୁଟି ଦେଖିକିନା। ତ ଆପଣମାନେ ବାସ୍ ଏମିତି ଆମ ଚ୍ୟାନେଲ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ଆମର ବି ଆହୁରି ଇଣ୍ଟରେଷ୍ଟ ବଢ଼ିବ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ୱାନ୍ସ ଏଗେନ୍ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ Very happy new year.
Wish you happy New Year.
ଆଉ ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।